ବେପରୁଆ ଲୋକେ, ପାର୍ବଣରେ ବିନ୍ଦାସ ଭ୍ରମଣ, ବଜାର ଘାଟରେ ଅସମ୍ଭବ ଭିଡ଼। ସ୍ଥିତି ଏଭଳି ହୋଇଛି ଯେ ଖୋର୍ଦ୍ଧା ରେଡ୍ ଜୋନ୍ରେ ଥିବାବେଳେ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି। ଏହାକୁ ନେଇ ବଢ଼ୁଛି ଚିନ୍ତା। ତେବେ ଏଥିପାଇଁ ବିଏମ୍ସି ଏବଂ ପୋଲିସର ଢିଲା ଯାଞ୍ଚକୁ ଦାୟୀ କରିଛନ୍ତି ଲୋକେ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ ଅଞ୍ଚଳରୁ ଅଧିକ କେସ୍ ଆସୁଛି ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ।
ରେଡ୍ ଜୋନ୍ରେ ଖୋର୍ଦ୍ଧା, ବିପଦ ବଳୟରେ ରାଜଧାନୀ। ପାର୍ବଣ ସମୟରେ ରାଜଧାନୀର ବଜାର ଘାଟରେ ଲାଗୁଥିବା ଅସମ୍ଭବ ଭିଡ଼ ସଂକ୍ରମଣ ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହା ଭିତରେ କେବଳ ଫରେଷ୍ଟ ପାର୍କ ପଛପଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଯେହେତୁ ରାଜଧାନୀକୁ ବାହାର ଜିଲ୍ଲା, ରାଜ୍ୟ, ଏମିତିକି ବାହାର ଦେଶରୁ ଲୋକଙ୍କ ଯାଆସ ରହୁଛି, ତେଣୁ ଏଠାରେ ସଂକ୍ରମଣ ବ୍ୟାପିବା ପାଇଁ ଅନୁକୂଳ ପରିବେଶ ରହିଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଭୁବନେଶ୍ୱରରେ ଅଧିକାଂଶ ଲୋକେ ସଚେତନ ଥିବାରୁ ଥଣ୍ଡା, ଜ୍ୱର, କାଶ ହେଲେ ଟେଷ୍ଟ କରୁଛନ୍ତି। ତେଣୁ ସଂକ୍ରମିତଙ୍କ ସଂଖ୍ୟା ଜଣାପଡ଼ିଯାଉଛି। କିନ୍ତୁ ପ୍ରଶାସନ ପକ୍ଷରୁ କଟକଣା କଡ଼ାକଡ଼ି କରା ନଗଲେ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବା ମୁସ୍କିଲ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପ୍ରଶାସନକୁ କିଛି ଅଲଗା ରଣନୀତି ଆପଣେଇବାକୁ ପଡ଼ିବ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ପାଇଁ, ଯଦି ସଂକ୍ରମଣ ଆମେ ନିୟନ୍ତ୍ରଣ ଆଣିବାକୁ ଚାହୁଁଛେ। ତେଣୁ ମୁଁ କହିବି, ଯୋଉଠି ଏବେ ହଟସ୍ପଟ ଦେଖାଯାଉଛି କିମ୍ବା ଅଧିକା କେସ୍ ବାହାରୁଛି, ଟିପିଆର ହାଇ ରହୁଛି, ସେଠି କଣ୍ଟେନମେଣ୍ଟ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉ ଏବଂ ଯେତେ ଅଧିକାରୁ ଅଧିକା ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା, ଭୁବନେଶ୍ୱରରେ ଆମେ ପରିସ୍ଥିତି ନିୟନ୍ତ୍ରଣକୁ ଆଣିପାରିବା।
ସରକାରୀ କଟକଣା ସତ୍ତ୍ୱେ ବଜାରମାନଙ୍କରେ ନାହିଁ ନଥିବା ଭିଡ଼ ଏବଂ ଲୋକମାନେ ମଧ୍ୟ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି। ଯଦି ଆମେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବା ଏବଂ ସତର୍କ ଓ ସଚେତନ ଯଦି ନ ହେବା, ତାହେଲେ ତୃତୀୟ ଲହର ବେଶୀ ଦୂର ନୁହେଁ।
ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 467 ଆକ୍ରାନ୍ତ। ସେ ଭିତରେ 18 ବର୍ଷରୁ କମ୍ ବୟସର ସଂକ୍ରମିତ ଅଛନ୍ତି 66 ଜଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି 221, ଆଉ କଟକରୁ 67 ପଜିଟିଭ୍। 5 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ସ୍ଥିତିକୁ ଡର ବଢ଼ୁଥିବା ବେଳେ ଭୁବନେଶ୍ୱରର ସଚେତନ ନାଗରିକମାନେ ଏଥିପାଇଁ ବିଏମ୍ସି ଓ ପୋଲିସ ଉପରେ ଦୋଷ ଲଦିଛନ୍ତି। କେବଳ ପୂଜା ମଣ୍ଡପ ପାଖରେ ପ୍ରଶାସନ ଓ ପୋଲିସ ନଜର ଅଟକାଇଛନ୍ତି, ବାକି ସବୁଆଡ଼େ ଲୋକଙ୍କ ଭିଡ଼କୁ କରୁଛନ୍ତି ଅଣଦେଖା।
ଖାଲି କାଗଜ କଲମରେ କରିକି ଅଫିସରେ ବସି ପଡ଼ିଲେ ହେବନି, ଖାଲି PCR horn ମାରି ବୁଲିଦେଲେ ହେବନି। ପ୍ରକୃତ ଲୋକଙ୍କୁ ଧରିକି ଫାଇନ୍ କରିବା ଦରକାର, ଅମାନିଆକୁ ଫାଇନ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଯଦି ସଜାଗ ନ ରହିବେ, ତୃତୀୟ ଲହର ଯେଉଁ କଥା ଆସୁଥିଲା ସେ ଆସିଯିବ ନିଶ୍ଚିତ ଭାବେ। ଖୋର୍ଦ୍ଧା ଜିଲ୍ଲାରେ ତ ଏହାର ପ୍ରତିଫଳନ ଆରମ୍ଭ ହୋଇଗଲାଣି।
ରାତି 12ଟା ଯାଏ ହୋଟେଲ ଖୋଲା ହେଉଛି, ଆମେ ନିଜ ଆଖିରେ ଦେଖିଛୁ। ରାତି 12ଟା ଯାଏ ହୋଟେଲ ଖୋଲା ହେଉଛି, ଲୋକ ଜିନିଷପତ୍ର ନେଉଛନ୍ତି। ବିଏମ୍ସି ସେଇଟା ଦେଖିପାରୁନାହିଁ। ବିଏମ୍ସି ସେଇଟା ଯଦି ପୁରା ଫୁଲ୍ ମାତ୍ରାରେ ଯଦି ଚାଲିକି ଯଦି ଦେଖନ୍ତା, ତାହେଲେ ନିଶ୍ଚୟ ଇଏ ହୁଅନ୍ତା।
ବିଏମ୍ସି ଖାଲି ପୂଜା ମଣ୍ଡପ ଜଗିଲେ କ'ଣ ହେବ, ଗହଳି ଜାଗା ଜଗିଲେ କ'ଣ ହେବ? ତ ପ୍ରାୟ ଜାଗାରେ ତ ସବୁ ଏମିତି ଚାଲିଛି, ପୁରା ମନ ଇଚ୍ଛା ପୁରା ଚାଲିଛି। ତ ସବୁଆଡ଼େ ତ ମାନେ ବିଏମ୍ସି ଟିକେ ନଜର ରଖିବା ଦରକାର ନା।
କୋଭିଡ ନିୟମ ମାନୁନାହାନ୍ତି ଅମାନିଆ। ନା ମାସ୍କ, ନା ସାମାଜିକ ଦୂରତା। ବେପରୁଆଙ୍କ ହାବଭାବ କରୋନା ସଂକ୍ରମଣ ଡରକୁ କରୁଛି ଆମନ୍ତ୍ରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।